ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲାକ୍ମି 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟ ଓ ଲୋକନାଥ ମହାବିଦ୍ୟାଳୟ କୋରୁଆରେ ଉଦ୍‌ଯାପନୀ ସମାରୋହ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟ ଓ ଲୋକନାଥ ମହାବିଦ୍ୟାଳୟ କୋରୁଆ ଆୟୋଜିତ ତରଫରୁ କ୍ରୀଡ଼ା ସଂସ୍କୃତି ସାମାଜିକ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଶିବିର ଉଦ୍‌ଯାପନୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଞ୍ଜୟ ଅଗରୱାଲା, ଅଞ୍ଜୁ ଅଗରୱାଲା, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ଅଭୟ କୁମାର ମହାରାଜ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, କଳାବୁଦା ସରପଞ୍ଚ ପ୍ରତିନିଧି ବଳରାମ ଦାସ, ଶାନ୍ତ କୁମାର ନାୟକ ସହ ଭଗବାନ ଜେନା ଓ ଅନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କାର୍ଯ୍ୟକ୍ରମ ଚାଲିଥିଲା ଏଲ୍ଏନ୍ କଲେଜରେ, ଆଜି ତାର ଉଦ୍‌ଯାପନୀ ଦିବସ ଥିଲା। ତେଣୁ ଏ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପିଲାମାନେ ଏଇ ଯେଉଁ କିଛି ଦିନ ଧରି କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ସମୟରେ ତାଙ୍କ ଯାହା ଲୁକାୟିତ ପ୍ରତିଭା ଥିଲା, ତାକୁ ଲୋକଲୋଚନକୁ ଆଣିଛନ୍ତି। କଲେଜର କର୍ତ୍ତୃପକ୍ଷମାନେ ସେଗୁଡ଼ିକ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେମାନେ ନିଜ ଯାହା ପ୍ରତିଭା ଅଛି ତାକୁ ଆମ ଜିଲ୍ଲା ସ୍ତରରେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେଗୁଡ଼ିକ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସରେ ଯେଉଁ ଛାତ୍ରମାନେ ଏଠି କଲେଜରେ କୌଣସି କିଟ୍ ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ। ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି? ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା।